ଅଷ୍ଟ୍ରେଲିଆ ଠୁ ହାରିବା ପରେ ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ଖୁସିରେ ଇମୋସନାଲ ହେଲେ ସମସ୍ତ ଖେଳାଳି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଅଧୁରା ରହିଲା ଟି20 ବିଶ୍ୱକପ୍ ସ୍ୱପ୍ନ। ରୋମାଞ୍ଚକର ମୁକାବିଲାରେ 5 ରନରେ ହାରିଲା ଟିମ୍ ଇଣ୍ଡିଆ। ଲଢ଼େଇ କରି ହାରିଲା ଭାରତ। ଫାଇନାଲରେ ପହଞ୍ଚିଲା ଅଷ୍ଟ୍ରେଲିଆ ଟିମ୍। ଆଇସିସି ଟି20 ମହିଳା ବିଶ୍ୱକପ୍ 2023 ପ୍ରଥମ ସେମିଫାଇନାଲରେ ଭାରତ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଭାରତକୁ 5 ରନରେ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆ ଦଳ ଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଟାଇଟେଲ ମ୍ୟାଚ୍ରେ ଇଂଲଣ୍ଡ କିମ୍ବା ଦକ୍ଷିଣ ଆଫ୍ରିକା ସହ ପ୍ରତିଦ୍ୱନ୍ଦିତା କରିବ। ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ 173 ରନର ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ 8 ୱିକେଟ୍ ହରାଇ ମାତ୍ର 167 ରନ୍ ସ୍କୋର କରି ବିଜୟଠାରୁ ମାତ୍ର 5 ରନ୍ ଦୂରରେ ରହିଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ଦ୍ରୁତ 50 ରନ୍ ସ୍କୋର କରିଥିଲେ। ସେ 34 ବଲରେ 52 ରନ୍ର ଇନିଂସ ଖେଳିଥିଲେ। ସେହିପରି ଜେମିମା ରୋଡ୍ରିଗେଜ 24 ବଲରେ 43 ରନ୍ ସଂଗ୍ରହ କରିଥିଲେ। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 4 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।